ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେପ ଜାଲୀ ଓ ବେସ ଜାଲୀ, ଏଇ ଦୁଇଟି ଜାଲୀ କେମିତି ତିଆରି କରାଯାଏ। ଏଇ ଦୁଇଟି ଜାଲୀ ଆପଣ ଯେତେବେଳେ ତିଆରି କରୁଛନ୍ତି, ତାର ଲେପିଂ କରିବା କୌଣସି ଆବଶ୍ୟକ ନାହିଁ। ଆପଣ ଯେମିତି ରିଙ୍ଗ ତିଆରି କରନ୍ତି, ସେଇଭଳି ହିଁ ଆପଣ ଜାଲି ବନେଇ ପାରିବେ। ଆଉ ଲେପିଂ କରି କେବେ ରଡ଼ ନଷ୍ଟ କରନ୍ତୁ ନାହିଁ। କେମିତି ବନେଇବେ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ କାମ ସାରିକି ନେଇଯାଉଛି, ଦେଖିବା। ଆଉ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଅଲ୍ ନୋଟିଫିକେସନ୍ ଦବାଇ ଦେଲେ କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ପକାଇବୁ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
ଦେଖନ୍ତୁ, ଇଏ ଆପଣଙ୍କର ଡବଲ ଜାଲି। ଦେଖନ୍ତୁ ଆପଣ, ଇଏ ସମ୍ପୂର୍ଣ୍ଣ ରିଙ୍ଗରେ ହିଁ ଜାଲି ତିଆରି କରାଯାଉଛି। କୌଣସି କଟିଂ କରି କରାଯାଉନି କି ଦୁଇଟି କଟିଂ ଜାଲିକି ନେଇକି ବନାଯାଉନି। ଇଏ ସମ୍ପୂର୍ଣ୍ଣ ଡବଲ ଜାଲି ବା ବେସ ଜାଲୀ କୁହନ୍ତି ବା ଫୋର୍ଟିନ୍ ଜାଲି ବି କେହି କେହି କୁହନ୍ତି, ଫୋର୍ଟିନ୍ ମ୍ୟାଚ୍ ଜାଲି ବି କୁହନ୍ତି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରିଙ୍ଗରେ ହିଁ କରାଯାଇଛି ଜାଲିଟି। ଦେଖନ୍ତୁ, ପ୍ରଥମେ ଆପଣ ଯେତୋଟି ରିଙ୍ଗ ପୁରାଇବା କଥା ଗୋଟେ ସାଇଡ଼୍ ପୁରାଇ ଦେଲେ। ଦେଖନ୍ତୁ, ତାପରେ ବର୍ତ୍ତମାନ ପାଇଁ ରିଙ୍ଗ ସବୁ ଭର୍ତ୍ତି କରାଯାଉଛି। ଏମିତି ଆପଣ ଭର୍ତ୍ତି କରି ଆପଣ ସମ୍ପୂର୍ଣ୍ଣ ରିଙ୍ଗରେ ହିଁ ଜାଲି ତିଆରି କରିପାରିବେ। ଆପଣ 7ଟି ଭର୍ତ୍ତି କରନ୍ତୁ, ଆପଣଙ୍କ ଜାଲି ଅନୁସାରେ ବା ଆପଣଙ୍କ ଗାତ ଅନୁସାରେ ଆପଣ ହିଁ ତିଆରି କରିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଅଲ୍ଟରନେଟ୍ ହେଇକି ରିଙ୍ଗ ରହିଛି। ରିଙ୍ଗ ଯେମିତି ତିଆରି କରାଯାଏ, ସେଇ ଟାଇପ୍ରେ ଆପଣ 10 ଏମ୍ରେ କରନ୍ତୁ, 8 ଏମ୍ରେ କରନ୍ତୁ, ଆପଣ 2 ମହଲା କରୁଛନ୍ତି କି 3 ମହଲା କରୁଛନ୍ତି, ସେଇ ହିସାବରେ ହିଁ ଆପଣ 4 ଫୁଟ 5 ଫୁଟ ଗାତ ଭିତରେ ଆପଣଙ୍କୁ ତ 12 ମିଟର ରଡ଼୍ ମିଳୁଛି। କଟିଂ କରିବା କିଛି ଆବଶ୍ୟକ ନାହିଁ କି ଲେପିଂ କରିବେ ନାହିଁ, ଲେପିଂ କରିଦେବେ। ମନେ ରଖନ୍ତୁ, ଲେପିଂ ଆମକୁ 50 ଡିର ହିଁ କରିବାକୁ ପଡ଼ିଥାଏ। ବହୁତ ମିସ୍ତ୍ରୀ ଭାଇ ଅଛନ୍ତି, କହୁଛନ୍ତି ଫୁଟେ ଲେପିଂ କରିଦିଅନ୍ତୁ, ଫୁଟେ ଏପଟେ ଫୁଟେ ସେପଟେ ଫୁଟେ। ଆପଣଙ୍କର ଫୁଟେ ଫୁଟେ ଯଦି ଆପଣ ଗୋଟିଏ ଜାଲିରେ 7 ପିସ୍ 14 ପିସ୍ ରଡ଼୍ ଖର୍ଚ୍ଚୁଛନ୍ତି, ତାହେଲେ 14 ଫୁଟ ଗଲାଣି। 14 ଫୁଟ ରଡ଼୍ ଆପଣ କାହିଁ ନଷ୍ଟ କରିବେ? କିଛି ଆବଶ୍ୟକ ନାହିଁ। ଜାଲି ବାଇଣ୍ଡିଂ କରିବା ଶିଖନ୍ତୁ, ରିଙ୍ଗରେ ଜାଲି ବାଇଣ୍ଡିଂ କେମିତି କରାଯିବ ଶିଖନ୍ତୁ। ତାପରେ ଆପଣ କହିବେ ଯେ ଫୁଟିନ୍ ଜାଲି, କେପ୍ ଜାଲି, ବେସ୍ ଜାଲି କେମିତି ବାଇଣ୍ଡିଂ କରାଯାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ବେସ୍ ଜାଲି ତିଆରି କରାଯାଉଛି। ଦେଖନ୍ତୁ, ଇଏ କୌଣସି ଲେପିଂ କରାଯାଇନି କି ଦୁଇଟି କଟିଂ ଜାଲି ନେଇ କରାଯାଇନି। ଆପଣ ଯେତେବେଳେ ରିଙ୍ଗଟି, ତାପରେ ରିଙ୍ଗଟି ଯେତେବେଳେ ଆପଣ ବାନ୍ଧୁଛନ୍ତି, ସମ୍ପୂର୍ଣ୍ଣ ସେଣ୍ଟରରେ ରଖନ୍ତୁ, ଚାରି କୋଣ ମାପନ୍ତୁ, ଚାରି ଚାରି ପାଖ ବି ମାପନ୍ତୁ। ତାପରେ ଆପଣ ରିଙ୍ଗଟି ସେଣ୍ଟରରେ ରଖନ୍ତୁ। ରିଙ୍ଗଟି ସେଣ୍ଟରରେ ରଖିଲେ ଆପଣଙ୍କର ଯେତେବେଳେ ଲୋଡ଼୍ ଆସିବ, ଚାରି ପାଖକୁ ହିଁ ସମ୍ପୂର୍ଣ୍ଣ ଲୋଡ଼ଟି ବା ସବୁ ଲୋଡ଼ଟି ଚାରି ପାଖକୁ ସମାନ ଭାବରେ। ଏକ ପାଖରେ କେବେ ଜାଲି ବାନ୍ଧନ୍ତୁ ନାହିଁ ବା ଗୋଟେ ସାଇଡ଼୍ରେ କେବେ ବାନ୍ଧନ୍ତୁ। ତାର ଏଲ୍ କେତେରେ ମାରିବା ଦରକାର? କିଏ କହୁଛନ୍ତି ଫୁଟରେ ଏଲ୍ ମାରିଦିଅନ୍ତୁ, କିଏ କହୁଛନ୍ତି 1.5 ଫୁଟରେ ଏଲ୍ ମାରିଦିଅନ୍ତୁ। ଆରେ ଆପଣଙ୍କର ଚାରି କୋଣ ଦେଖନ୍ତୁ, ମାପନ୍ତୁ, ସେଇ ହିସାବରେ ହିଁ ଆପଣ ଏଲ୍ ମାରନ୍ତୁ। ଆପଣ ମନ ଇଚ୍ଛା ଏଲ୍ ମାରି ଦେଉଛନ୍ତି ଯେ 2 ଫୁଟ ରଖିଦିଅନ୍ତୁ। ଆପଣ ଜାଲି ଅନୁସାରେ ଆପଣଙ୍କୁ ଏଲ୍ ମାରିବାକୁ ପଡ଼ିବ। ପ୍ରତ୍ୟେକ କୋଣରେ ହିଁ ଆପଣଙ୍କର ଏଲ୍ ପହଞ୍ଚିବା ଦରକାର। ଦେଖନ୍ତୁ, ଆମକୁ ବହୁତ ବର୍ତ୍ତମାନ ପାଇଁ 250, 200, 250 ପିସ୍ ଆମକୁ ଏଲ୍ ମାରିବାକୁ ପଡ଼ିବ। ଆପଣ ସମୟ ନଷ୍ଟ କରିବେନି। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଫେରେ ଜାଲିଟି କେମିତି ବାଇଣ୍ଡିଂ କରିବେ। ବର୍ତ୍ତମାନ ପାଇଁ ଏଲ୍ ମରା ସରିଛି, ପୁରା ଏଲ୍ ହିଁ ରହିବା ଦରକାର।